ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ସ୍ଥାନ, ଯାହାର ନାଁ ହେଉଛି ମଙ୍ଗଳାଯୋଡ଼ି। ତେବେ ଆସନ୍ତୁ ଜାଣିବା ଏହି ପ୍ରାକୃତିକ ସ୍ଥାନ ବିଷୟରେ। ଆଜି ପକ୍ଷୀବିହାର ପାଇଁ ଆନ୍ତର୍ଜାତିକ ସ୍ତରରେ ମଙ୍ଗଳାଯୋଡ଼ି ଖ୍ୟାତି ଅର୍ଜନ କରିଛି। ଇକୋ ଟୁରିଜିମ୍ ପାଇଁ ମଧ୍ୟ ଏହା ମନୋରମ ସ୍ଥଳ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକର ଏହା ଏକ ପୁରୁଣା ଗାଁ। ଭୁବନେଶ୍ୱରରୁ ବ୍ରହ୍ମପୁର ରାସ୍ତାରେ ପ୍ରାୟ 70 କିଲୋମିଟର ଗଲେ ଚିଲିକା ହ୍ରଦର ଉତ୍ତର ପଟକୁ ପଡ଼େ ଏହି ଗାଁ। ଏଠାରେ 10 ବର୍ଗ କିଲୋମିଟର ଅଞ୍ଚଳରେ ମଧୁର ଜଳ ଓ ଲୁଣି ଜଳର ସଙ୍ଗମ ହୋଇଥାଏ। ଏଠାକାର ମନଲୋଭା ଜଳରାଶି, ପରିବେଶ ଓ ସବୁଜିମାର ଅନନ୍ୟ ଆକର୍ଷଣରେ ଏଠାରେ ହଜାର ହଜାର ପକ୍ଷୀ ସବୁଦିନ ରହୁଛନ୍ତି। କିନ୍ତୁ ଶୀତ ଋତୁ ଆସିଲେ ଦେଶ ବିଦେଶର ଜାତି ଜାତିକା ଲକ୍ଷ ଲକ୍ଷ ସୁନ୍ଦର ପକ୍ଷୀଙ୍କ ଗହଳି ହୁଏ। ରଙ୍ଗ ବେରଙ୍ଗ ପକ୍ଷୀଙ୍କ ସୌନ୍ଦର୍ଯ୍ୟ ଏବଂ ସୁମଧୁର କାକଳିରେ ମଙ୍ଗଳାଯୋଡ଼ି ମୁଖରିତ ହୁଏ। ମଙ୍ଗଳାଯୋଡ଼ିରେ ମୁଖ୍ୟତଃ ମତ୍ସ୍ୟଜୀବୀ ଲୋକ ହିଁ ବସବାସ କରିଥାନ୍ତି, ଯେଉଁମାନେ କି ଚିଲିକାରୁ ମାଛ ମାରି ପରିବାର ପୋଷଣ କରିଥାନ୍ତି। ସନ୍ଧ୍ୟାରେ ହ୍ରଦ ଭିତରକୁ ଯାଇ ସେମାନେ ସକାଳୁ ମାଛ ନେଇ ଫେରିଥାନ୍ତି। ଏହି ମାଛ ଧରାଳିମାନେ ଏବେ ମଧ୍ୟ ପାରମ୍ପରିକ ଉପାୟରେ ମାଛ ଧରୁଛନ୍ତି। ଏମାନେ ଶୁଖୁଆ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ମଙ୍ଗଳାଯୋଡ଼ି ଆଉ ଏକ କାରଣରୁ ମଧ୍ୟ ଚର୍ଚ୍ଚିତ, ତାହା ହେଉଛି ପକ୍ଷୀ ଶିକାର। ଜଳରେ ବାସ କରୁଥିବା ପକ୍ଷୀମାନଙ୍କୁ ଏଠାରେ ବ୍ୟବସାୟିକ ଉଦ୍ଦେଶ୍ୟରେ ମାରି ପକ୍ଷୀ ଶିକାରୀମାନେ ଦେଉଥିଲେ। 2000 ମସିହାରେ ଦେଖାଦେଇଥିଲା ଯେ ଜଳ ଭିତରେ ମରି ପଡ଼ିଥିଲେ ପ୍ରାୟ 5000 ପକ୍ଷୀ। ଏହି ଘଟଣା ପରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ରାଜ୍ୟ ସରକାରଙ୍କ ବନ ବିଭାଗ ତଥା କେତେକ ବେସରକାରୀ ସଂସ୍ଥା ଉଦ୍ୟମରେ ଆରମ୍ଭ ହୋଇଥିଲା ପକ୍ଷୀ ସୁରକ୍ଷା ଅଭିଯାନ। କିଛି ବର୍ଷର ନିରନ୍ତର ଉଦ୍ୟମ ପରେ ଶିକାରୀମାନଙ୍କ ମନ ପରିବର୍ତ୍ତନ ହୋଇଥିଲା। ସେମାନଙ୍କୁ ବୁଝାଇ ଦିଆଯାଇଥିଲା ଯେ ମଙ୍ଗଳାଯୋଡ଼ିରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଲେ ଇକୋ ଟୁରିଜିମ୍ ବଢ଼ିବ ଏବଂ ବିକଳ୍ପ ରୋଜଗାରର ବାଟ ମଧ୍ୟ ଖୋଲିଯିବ। ଏଥିପାଇଁ ପ୍ରଥମେ ପକ୍ଷୀ ଶିକାର ବନ୍ଦ କରିବାକୁ ପଡ଼ିବ। ଧୀରେ ଧୀରେ ସେମାନେ ବୁଝିଗଲେ, ଯାହା ଫଳରେ ଏବେ ଶିକାରୀମାନେ ନିଜେ ପକ୍ଷୀମାନଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଏବଂ ବାହାରୁ କେହି ଶିକାରୀ ଆସିଲେ ତାଙ୍କୁ ବାରଣ ମଧ୍ୟ କରୁଛନ୍ତି। ବହିରାଗତ ପକ୍ଷୀମାନଙ୍କ ଯତ୍ନ ନେଉଛନ୍ତି, ପର୍ଯ୍ୟଟକଙ୍କୁ ପକ୍ଷୀବିହାର ପାଇଁ ସାହାଯ୍ୟ ମଧ୍ୟ କରୁଛନ୍ତି। ଏହି ପରିବର୍ତ୍ତନ ଫଳରେ କେବଳ ମଙ୍ଗଳାଯୋଡ଼ି ପକ୍ଷୀ ନୁହନ୍ତି, ବରଂ ସେଠାକାର ବିରଳ ଜୈବ ବିବିଧତା ଏବଂ ଅସଂଖ୍ୟ ମାଛ, ସାପ, ବିଭିନ୍ନ ପ୍ରଜାତିର ସରୀସୃପ ମଧ୍ୟ ସୁରକ୍ଷିତ ଅଟନ୍ତି। ଅକ୍ଟୋବରରୁ ମାର୍ଚ୍ଚ ମାସ ହେଉଛି ପକ୍ଷୀମାନଙ୍କ ଆଗମନର ସମୟ। ଏହି ସମୟରେ 3 ଲକ୍ଷରୁ ଅଧିକ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି। ଏଠାକୁ ବେଶୀ ସଂଖ୍ୟାରେ ଆସୁଥିବା ପକ୍ଷୀମାନେ ହେଉଛନ୍ତି grebes, cormorants, heron, egrets, bitterns, stork, ibises, geese, ducks, raptors, pheasants, quails, rails, kingfisher, partridges, flycatchers ଏବଂ ରବିନ୍ ଇତ୍ୟାଦି। ଏହି ପକ୍ଷୀବିହାର ଭାବେ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ମଙ୍ଗଳାଯୋଡ଼ିର ନାଁ ଯୋଡ଼ି ହୋଇ ରହିଛି। ଏହାକୁ ଇମ୍ପୋର୍ଟାଣ୍ଟ ବାର୍ଡ ଏରିଆ ଭାବରେ ସ୍ୱୀକୃତି ମିଳିଛି। ମଙ୍ଗଳାଯୋଡ଼ିର ଉନ୍ନତି ପାଇଁ ଇକୋ ଟୁରିଜିମ୍ ଟ୍ରଷ୍ଟ କାମ କରୁଛି। ଏହି ଟ୍ରଷ୍ଟକୁ ପ୍ରକୃତି ପ୍ରେମୀମାନେ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ସହଭାଗିତାରେ ଏଠାକାର ପ୍ରକୃତି ଓ ସଂସ୍କୃତିର ସୁରକ୍ଷା କରାଯାଉଥିବାରୁ ଅନ୍ୟ ସ୍ଥଳଗୁଡ଼ିକ ପାଇଁ ଏହା ଅନୁକରଣୀୟ ହୋଇଛି। ପକ୍ଷୀ ପ୍ରେମୀ ଓ ପ୍ରକୃତିପ୍ରେମୀ ଫଟୋଗ୍ରାଫରମାନଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥାନ ପାଲଟିଛି।
ଚାନ୍ଦପୁର ବସ୍ଷ୍ଟପ୍ କିମ୍ବା ବାଲୁପଡ଼ା ଘାଟ ରେଳ ଷ୍ଟେସନରେ ଓହ୍ଲାଇ ମଙ୍ଗଳାଯୋଡ଼ିକୁ ଯାଇହେବ। ଏଠାରେ ରହିବା ଓ ଖାଇବା ପାଇଁ ଇକୋ ଟୁରିଜିମ୍ ଟ୍ରଷ୍ଟ ପକ୍ଷରୁ କଟେଜ ଓ ଡର୍ମିଟୋରୀର ବ୍ୟବସ୍ଥା ମଧ୍ୟ ରହିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଏଠାକୁ ଆସି ଏହି ସୁନ୍ଦର ପକ୍ଷୀବିହାର ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।